ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହରିଣାପାଲି ଜମିବାଡ଼ି କେନ୍ଦ୍ର କରି ହତ୍ୟାକାଣ୍ଡ। ସାନ ଭାଇର କାଠଫାଳିଆ ମାଡ଼ରେ ମଝିଆ ଭାଇର ମୃତ୍ୟୁ। ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହରିଣାପାଲି ଗ୍ରାମରେ। ମୃତକ ଜଣକ ହେଲେ ଗୟାନନ ଗାଇଗରିଆ। ସୂଚନା ଅନୁସାରେ ଆଜି ଅପରାହ୍ନରେ ଗୟାନନ ଏବଂ ତାଙ୍କ ସାନ ଭାଇ ବସୁଦେବଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ବାସୁଦେବ ମଝିଆ ଭାଇ ଗୟାନନଙ୍କୁ କାଠ ଫାଳିଆରେ ଆକ୍ରମଣ କରି ମୁଣ୍ଡରେ ପ୍ରହାର କରିଥିଲେ। ଫଳରେ ମଝିଆ ଭାଇ ଗୟାନନର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ଘଟଣାସ୍ଥଳରେ ଅଭିଯୁକ୍ତ ସାନ ଭାଇ ବସୁଦେବ ଫେରାର ମାରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଏନେଇ ସ୍ତ୍ରୀ ଗୀତାଞ୍ଜଳି ମୋ ସ୍ୱାମୀକୁ ସାନ ଦିଅର ବାସୁଦେବ ଏବଂ ତାଙ୍କ ସ୍ତ୍ରୀ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ବୀରମହାରାଜପୁର ଥାନାରେ ଅଭିଯୋଗ କରିଛନ୍ତି।
ବସୁଦେବ ଗାଇଗରିଆ ଆଉ ମମତା ଗାଇଗରିଆ ଏମାନେ ମାରିଛନ୍, ମାରମୁ ବୋଲିକିରି କହୁଥିଲେ ଅନେକ ଥର, ଏମାନେ ମାରିଛନ୍।
ମୁଇଁ ନାଇଁ ଥିଲି ଆର୍ ମୋର୍ ମନୁଷ୍ୟ ଜମି ବାଡ଼ି ବାବଦକେ ନେଇକିରି ମାରି ଦେଇଛନ୍ ବସୁଦେବ ଗାଗରିଆ ଆର୍ ମମତା ଗାଗରିଆ।
ଆଗରୁ ଝଗଡ଼ା ପତ୍ର କାଣା ହଉଥିଲେ କେଁ?
ହଁ, ସବୁବେଳେ ଜମି ଫମି ଲାଗି ସବୁବେଳେ ଝଗଡ଼ା କରୁଥିଲା ଆର୍ ସବୁବେଳେ ଆମକୁ ବିରୋଧ କରିଥିଲା।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।